ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡେଟ୍ଟି କ'ଣ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଚତୁର୍ଥ କିସ୍ତି କେବେ ମିଳିବ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ଘୋଷଣା ହୋଇସାରିଛି। ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁମାନେ ପାଇବେ, କେବେ ମିଳିବ ଏବଂ ବ୍ୟାଙ୍କ ହିତାଧିକାରୀଙ୍କ ଖାତାରେ କେଉଁ ତାରିଖରେ ଚତୁର୍ଥ କିସ୍ତି ଲାଭ ପଠାଯିବ, ଏମିତି ଅନେକ ଦ୍ୱନ୍ଦ୍ୱକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁଭଦ୍ରା ଚତୁର୍ଥ କିସ୍ତି ଏହି ମାସରେ ମିଳିବାକୁ ଯାଉଛି। ତେବେ ଏହି ମାସ 15 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯେଉଁମାନଙ୍କୁ ଆଗରୁ ମିଳିନଥିଲା, ସେମାନେ ମଧ୍ୟ ଏହି ବର୍ଷ ପାଇବାକୁ ଯାଉଛନ୍ତି। ସେଥିପାଇଁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଏଣିକି ସମସ୍ତଙ୍କୁ ମିଳିବ ₹5000। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁଭଦ୍ରାର ଚତୁର୍ଥ କିସ୍ତି ଏହି ମାସ 15 ତାରିଖ ଦିନ ମିଳିବାକୁ ଯାଉଛି। ତେବେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନେ ପ୍ରଥମେ ପାଇବେ। ତାପରେ ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଆସିନି, ସେମାନେ ମଧ୍ୟ ଏ ବର୍ଷ ପାଇବାକୁ ଯାଉଛନ୍ତି। ଏଣିକି ଏଥର ଆଉ କେହି ବି ସୁଭଦ୍ରା ଯୋଜନାରୁ ଆଉ କଟିବେ ନାହିଁ। ଏନେଇ ଏକ ବଡ଼ ସ୍ପଷ୍ଟ ମଧ୍ୟ ହୋଇସାରିଛି।